ଏବିପି ନ୍ୟୁଜ୍ ଏବଂ ଅନ୍ୟ ଦୁଇଟି ସଂସ୍ଥାର ମିଳିତ ଆନୁକୂଲ୍ୟରେ ଭାରତର ଲୋକପ୍ରିୟ ରାଜନୈତିକ ନେତା ଓ ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପର୍କରେ ଆକଳନ କରାଯିବା ସହ ଲୋକମାନଙ୍କ ମତାମତ ନିଆଯାଇଥିଲା। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ଏହି ତଥ୍ୟ 2 ଦିନ ତଳେ ସାମ୍ନାକୁ ଆସିବା ପରେ ବାଲେଶ୍ୱର ଯୁବ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଦେବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ଦୀପଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ରେମୁଣା ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ସମ୍ଭବ ସାହୁ, ମନୋରଞ୍ଜନ ଦାସ, ସାହିଲ ଖାଁ, ରାକେଶ ବାରିକ, ଏହସାନ ଖାଁ, ରାଜା ଖାଁ, ଇସାକ ଖାଁ, ରାମଚନ୍ଦ୍ର ନାୟକ, ରେମୁଣା ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ, ବିଲାଲ ଖାଁ, ଶେଖ ରିଆଜୁଦ୍ଦିନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପରିଡ଼ା କହିଥିଲେ କି 1999 ମହାବାତ୍ୟା ପରଠାରୁ କୋଭିଡ ସଂକ୍ରମଣ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଅନେକ କାମ କରି ଆଜି 4.5 କୋଟି ଲୋକଙ୍କର ନେତା ହୋଇଛନ୍ତି। ଷଷ୍ଠ ଥର ସେ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆଜି ଦେବାଳୟରେ ପୂଜା ଅର୍ଚ୍ଚନା ଓ ଦୀପଦାନ କରାଯାଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଜନମାନସର ପ୍ରତୀକ, 4.5 କୋଟି ଓଡ଼ିଆର ଯିଏ ମାନେ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ଦିନରେ ଆପଣ ଦେଖିଥିବେ, ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି, ତାଙ୍କୁ ଆୱାର୍ଡ଼ କରାଯାଇଛି। ଯେହେତୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସିଏ ଲୋକାଭିମୁଖୀ, ଲୋକଙ୍କର ଦରଦ ସେ ବୁଝନ୍ତି। ଆଜି ଦିନରେ ଆମେ ଯଦି 20-25 ବର୍ଷ ତଳକୁ, 20 ବର୍ଷ ତଳକୁ ଯିବୁ, ଯେତେବେଳେ ମହାବାତ୍ୟା ହେଇଥିଲା ଏବଂ ତା ପୂର୍ବରୁ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆମ ଓଡ଼ିଶାର ସ୍ଥିତି, ରାସ୍ତାଘାଟ, ପାନୀୟ ଜଳ, ଯାହା ଯାହା କ୍ଷେତ୍ରରେ ଆମେ ଦେଖିବାକୁ ଯିବୁ, କିଭଳି ଭାବରେ ପରିସ୍ଥିତି ଥିଲା। ଆଉ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ସେତେବେଳେ ଠୁ ଆଜି ଦିନରେ ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ସେ ଯେଉଁ ଖଣ୍ଡେ କୁର୍ତ୍ତା ପାଇଜାମା ପିନ୍ଧିକି ଯେଉଁ ଥିଲେ, ଆଜି ସେୟା ଅଛନ୍ତି। ତେଣୁ ତାଙ୍କର ଯେଉଁ ନିରାଡ଼ମ୍ବରପୂର୍ଣ୍ଣ ଜୀବନଯାପନ ଏବଂ ତାଙ୍କର ଯେଉଁ ଜୀବନଶୈଳୀ ସାରା ବିଶ୍ୱକୁ ପ୍ରଭାବିତ କରିଛି। ଓଡ଼ିଶାକୁ ଏଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସମସ୍ତ ଗରିବ ଲୋକ ସୁଖ ଦୁଃଖର ସାଥୀ, ସମସ୍ତଙ୍କର ସାଥୀ ହେଇପାରିଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘଜୀବୀ କରନ୍ତୁ।
ଆଜି ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ମାନେ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଏବିପି ଚ୍ୟାନେଲ୍ ଯେଉଁଭଳି ଭାବରେ ତା'ର ଯେଉଁ ସର୍ଭେ ରିପୋର୍ଟରେ ଆଜି 2 ଦିନ ତଳେ ଯେଉଁ ପ୍ରକାଶ କଲା, ସେଥିପାଇଁ ଆଜି ସାରା ସମଗ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆମେ ଆଜି ଗୋପୀନାଥ ମନ୍ଦିରରେ, କ୍ଷୀରଚୋରା ଗୋପୀନାଥ ମନ୍ଦିର, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ ଯେଉଁ ସେଠି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ହୁଅନ୍ତୁ, ଏଭଳିଆ ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ, ଯେଉଁଭଳିଆ ଭାବରେ ସାରା ଭାରତବର୍ଷରେ ଆଜି ଏକ ନମ୍ବର କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, କାମର ମଧ୍ୟ ଏକ ନମ୍ବର ଏବଂ ଲୋକଙ୍କ ସେବା କରିବାର ମଧ୍ୟ ଏକ ନମ୍ବର। ଆଜି ଯେଉଁଭଳି ଭାବରେ କୋଭିଡ଼ ପରିସ୍ଥିତିରେ ଆପଣମାନେ ଦେଖିଛନ୍ତି, ପଞ୍ଚାୟତ ସ୍ତରରୁ ନେଇ ବ୍ଲକ ସ୍ତରଠୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୋଭିଡ଼ ହସ୍ପିଟାଲ ଖୋଲାଗଲା, ଲୋକଙ୍କ ଜୀବନକୁ ରକ୍ଷା କରାଗଲା, ଏ କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ନେଇ। ପ୍ରଥମ ଥର କରି କରୋନାରୁ ବାହାରି ଯେଉଁଭଳି ଭାବରେ କଳାହାଣ୍ଡିର ବିକାଶ କଲେ, ଆଜି ପୁଣି ମୟୂରଭଞ୍ଜଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିକାଶ ଧାରାକୁ ଆଗେଇ ରଖିଛନ୍ତି। ଆମେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରି ଆଜି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଏବଂ ରେମୁଣା ଅଞ୍ଚଳର ସମସ୍ତ ଯୁବ ଭାଇମାନେ ଏଠି ଆଜି ଉତ୍ସାହିତ ଥିଲେ।
ଆପଣମାନେ ଜାଣିଥିବେ, 4.5 କୋଟି ଓଡ଼ିଆଙ୍କର ମନ ଜନମାନସର ପ୍ରତୀକ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବାର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କରି କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କଲୁ ଏବଂ ତାଙ୍କର ଯେମିତି 4.5 କୋଟିଙ୍କର ଓଡ଼ିଆର ଭଲ ପାଇବା ତାଙ୍କ ପ୍ରତି ଅଛି, ଆଶୀର୍ବାଦ ତାଙ୍କ ପ୍ରତି ଅଛି, ତାହା ଚିରସ୍ଥାୟୀ ହୋଇ।
ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି। ସେଥିପାଇଁ ଆମେ ବାବା କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ। ତା ସହିତ ତାଙ୍କ ଜୀବନ ଦୀର୍ଘାୟୁ ହେଉ, ଏତିକି କାମନା ତାଙ୍କର ପୂଜା ଅର୍ଚ୍ଚନା କଲୁ।